ପ୍ଲସ୍ କ୍ୟାମେରା ସାମ୍ନାରେ ତାଳଚେର ମଣ୍ଡାପାଳ ଉପଖଣ୍ଡ ଚିକିତ୍ସାଳୟ। ସରକାରଙ୍କ ନିୟମାବଳୀ କାହିଁକି ମାନୁନାହାନ୍ତି କର୍ତ୍ତୃପକ୍ଷ? ନା ଜାଣିଶୁଣି ଅଜଣା ହେଉଛନ୍ତି କର୍ତ୍ତୃପକ୍ଷ? ତେବେ ମଧୁଚନ୍ଦ୍ରିକାରେ ଚାଲିନି ତ ଠିକାଦାର? ଯଦି ମଧୁଚନ୍ଦ୍ରିକା ନାହିଁ, ତେବେ ଉତ୍ତର ଦେବେ କି ଠିକାଦାର? ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ସବୁବେଳେ ଚର୍ଚ୍ଚାରେ ଥିବା ତାଳଚେର ସରକାରୀ ଉପଖଣ୍ଡ ଚିକିତ୍ସାଳୟର କଥା, ଯେଉଁଠି ଚାଲିଛି କର୍ତ୍ତୃପକ୍ଷ ଆଉ ଠିକାଦାରଙ୍କ ମଧୁଚନ୍ଦ୍ରିକା। ଶୁଣନ୍ତୁ ଗ୍ରାଉଣ୍ଡ ଜିରୋରୁ ଆମ ତାଳଚେର ରିପୋର୍ଟର ରବୀନ୍ଦ୍ରନାଥ। ତେବେ ଦେଖନ୍ତୁ ତାଳଚେର ମଣ୍ଡାପାଳ ମେଡ଼ିକାଲରେ ତମାମ ଚିତ୍ର।
ଗନ୍ତାଘର ଖୋଲିଛି ତାଳଚେର ଉପଖଣ୍ଡ ଚିକିତ୍ସାଳୟ। ତାଳଚେର ମଣ୍ଡାପାଳରେ ଯେଉଁ ଉପଖଣ୍ଡ ଚିକିତ୍ସାଳୟ ଅଛି, ମହା ଘୋଟାଲା ହେଇଛି ବୋଲି ଯାହା ଅଭିଯୋଗ ଆସିଛି। ତ ଏଇଥିପାଇଁ ଅଭିଯୋଗ ଆସିଛି, ସରକାରଙ୍କ ଯେଉଁ ଅଛି ଗାଇଡ଼ଲାଇନ୍, ଯେଉଁ ଅଛି ପାରାଫର୍ନେଲିଆ, ଯେଉଁ ଅଛି, ଯେଉଁ ତାଲିକା ଅଛି, ସେ ତାଲିକାରେ ଯାହା ଯାହା ଦରକାର ମେଡ଼ିକାଲରେ, ସରକାରୀ ମେଡ଼ିକାଲରେ, ତାହା ଏଠି ପୂରଣ ହେଉନି ଏବଂ ଏଠି ଠିକାଦାର ଏବଂ ମେଡ଼ିକାଲ କର୍ତ୍ତୃପକ୍ଷ ମଧୁଚନ୍ଦ୍ରିକାରେ ଚାଲିଛି ତାଳଚେର ମେଡ଼ିକାଲ ଉପଖଣ୍ଡ ଚିକିତ୍ସାଳୟ ମଣ୍ଡାପାଳ। ଆସନ୍ତୁ ପରୀକ୍ଷା ଯେଉଁ ଚିତ୍ର ଦେଖିବା, ଭିତରେ କେଉଁଭଳି ପରିସ୍ଥିତିରେ ବର୍ତ୍ତମାନ ଆସବାବପତ୍ର ଅଛି ଚିତ୍ର ଦେଖିବୁ। ଇଏ ହେଉଛି ସେଇ ବେଡ଼୍ର ଚିତ୍ର। ଆପଣ ଦେଖିପାରୁଥିବେ, ଯେଉଁଭଳି ସରକାର ତାଲିକାରେ ଅଛି, ପ୍ରତ୍ୟେକ ଦିନ ପ୍ରତ୍ୟେକ କଲର ବେଡ଼ସିଟ୍ ପଡ଼ିବ ଏବଂ ତା ଠିକ୍ ନିୟମରେ ସଫାସୁତୁରା ହେଇ ପଡ଼ିବ। ଏଠି ପୁରା ଚରମ ସୀମାରେ ପହଞ୍ଚିଛି ଯେହେତୁ ଉପଖଣ୍ଡ ଚିକିତ୍ସାଳୟ। କିନ୍ତୁ ସରକାର ତାଲିକାରେ କେଉଁ ଟାଇପ୍ର ଅଛି ଯେ ପ୍ରତ୍ୟେକ ଦିନ ପ୍ରତ୍ୟେକ କଲର୍ ହିଁ ବେଡ଼ସିଟ୍ ପଡ଼ିବ। ଇଏ ଯେଉଁ ଟାଇପ୍ର ଆପଣ ଦେଖୁଛନ୍ତି ଚିତ୍ର, ସୋମବାର ଗୋଲାପୀ କଲର୍, ମଙ୍ଗଳବାର ହେଉଛି ନୀଳ କଲର୍ ଏବଂ ବୁଧବାର ଦିନ ଧୂସର କଲର୍, ଗୁରୁବାର ଦିନ ସବୁଜ କଲର୍, ଶୁକ୍ରବାର ଦିନ ହଳଦିଆ କଲର୍ ଏବଂ ଶନିବାର ଦିନ ବାଇଗଣୀ କଲର୍, ରବିବାର ଦିନ ଲାଲ କଲର୍। ଏଥିପାଇଁ ଆପଣ ଦେଖୁଥିବେ, ପ୍ରତ୍ୟେକ ଦିନ ଏଇ ଯେଉଁ କଲର୍ ଚେଞ୍ଜ ହେଉଛି, ତାର ତାଲିକା ଅଛି। ଏ ତାଲିକା ଭିତରେ ଯେଉଁଭଳି ଠିକାଦାରମାନେ ମଧୁଚନ୍ଦ୍ରିକା ସାଜନ୍ତି ଏବଂ ସିଧାସଳଖ ଭାବେ ଏଇ ଯେଉଁ କଲର୍, ପ୍ରତ୍ୟେକ ଦିନ ଯେଉଁ କଲର୍ ପଡ଼ିବା କଥା, ଇଏ ପଡ଼ିବା ଆବଶ୍ୟକ କଥା। ଦେଖୁଥିଲେ ସ୍ପଷ୍ଟ ଭାବରେ ଯେଉଁଭଳି ମେଡ଼ିକାଲ ଭିତର ଚିତ୍ର, ଏ ପ୍ରତ୍ୟେକ ଦିନର ଯେଉଁ ଅଛି ତାଲିକା, ସେଇ ତାଲିକା ଭିତରେ ପ୍ରତ୍ୟେକ କଲର୍ ବେଡ଼ସିଟ୍ ପଡ଼ିବା କଥା। ଏବଂ ସବୁଠୁ ବଡ଼ ଜିନିଷ, ଯେତେବେଳେ ଦେଖିବେ ରୋଗୀମାନେ ଆସୁଛନ୍ତି, ସିଧାସଳଖ ଭାବେ ଘରୁ ଆସବାବପତ୍ର ନେଇକି ଆସୁଛନ୍ତି ଏବଂ ଏଇଠି ଅପେକ୍ଷା କରୁଛନ୍ତି ଏବଂ ସିଧାସଳଖ କିଛି ତାଙ୍କୁ ମିଳୁନି ବୋଲି ଯାହା ଅଭିଯୋଗ ଆସିଥିଲା। ଆପଣ ଦେଖୁଥିଲେ ସେଇ ଚିତ୍ର, ଯେଉଁ ଚିତ୍ର ଏଠି ମେଡ଼ିକାଲର ପୁରା ଜଳନ୍ତା ଉଦାହରଣ ଦେଖାଉଥିଲା। ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।